ସ୍ୱର୍ଣ୍ଣାଢ୍ୟମୌଳି ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟତେଜା କରକମଳଧୃତି ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବି ବିଶ୍ୱାକାଶାବକାଶା ଗୃହପତି ଶିଖରେ ଭାତି ଯସ୍ୟୋଦୟାଦ୍ରో ସର୍ବାନନ୍ଦା ପ୍ରଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ। ଆରୋଗ୍ୟମ ଇଚ୍ଛତେ ଭାନୁ, ଯାହାକି ପଦ୍ମପୁରାଣରେ କୁହାଯାଇଛି ଆଉ ଅର୍କକ୍ଷେତ୍ରର ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି ଯେ କି ଶାମ୍ବ ଯେ ଥିଲେ କୃଷ୍ଣଙ୍କର ପୁତ୍ର, ସେ ଶାମ୍ବ ଦଶମୀ ଠାରୁ ଆଜି ପର୍ଯ୍ୟନ୍ତ ଯେ କି କୁହାଯାଇଛି ମାଘସପ୍ତମୀ ପର୍ଯ୍ୟନ୍ତ ସେ ତାଙ୍କର ଆରାଧନା କରିଥିଲେ। କାହିଁକି ନା ସେ ଏକ କୁଷ୍ଠ ରୋଗରେ ମୁକ୍ତି ପାଇଁ ସେ କ'ଣ କରିଥିଲେ? ଆରାଧନା କରିଥିଲେ ଏଇ ଚନ୍ଦ୍ରଭାଗା କୂଳରେ। କାହିଁକିନା ଏଇ ଚନ୍ଦ୍ରଭାଗା କୂଳ ଆଉ ଚନ୍ଦ୍ରଭାଗାଙ୍କର ଯେଉଁ ବାତାବରଣ ଅଛି, ଏଇ ବାତାବରଣରୁ ମୁକ୍ତି ପାଇବା ପାଇଁ, କାହିଁକିନା ଆରୋଗ୍ୟମ ଇଚ୍ଛତେ ଭାନୁ, ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିବା ପାଇଁ ଏଇ ଅର୍କକ୍ଷେତ୍ରକୁ ଆସିଥିଲେ, ଆରାଧନା କରିଥିଲେ। ଆଉ ଏକ ବିଗ୍ରହ ମଧ୍ୟ ଏଇ ଯେଉଁ ଚନ୍ଦ୍ରଭାଗା ନଦୀରୁ ମଧ୍ୟ ଏକ ବିଗ୍ରହ ପାଇଥିଲେ, ସେଇ ବିଗ୍ରହକୁ ଅର୍ଚ୍ଚନା କରିଥିଲେ। ସେଥିପାଇଁ ଏଇ ଚନ୍ଦ୍ରଭାଗା ନଦୀରେ ମାଘ ସପ୍ତମୀକୁ ଯେ ବୁଡ଼ ପକାଇଥାନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ ହୋଇଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାଘସପ୍ତମୀ ଦିନ ହିଁ କ'ଣ କରାଯାଇଥାଏ, ପ୍ରାତଃ ସମୟରୁ ଭୋରୁ ସମସ୍ତେ ତ୍ରିବେଣୀଶ୍ୱର ଆସିଥାନ୍ତି। ତ୍ରିବେଣୀଶ୍ୱର ପ୍ରଥମେ ଆଗେ ସ୍ନାନ କରିସାରିଲା ପରେ ତାଙ୍କର ଆରତି, ଦିବ୍ୟ ଆରତି ହୋଇଥାଏ। ଦିବ୍ୟ ଆରତି ସରିସାରିଲା ପରେ ସମସ୍ତ ଯେକୌଣସି ଭକ୍ତମାନେ ସ୍ନାନ କରିଥାନ୍ତି। ସ୍ନାନର ଫଳକୁ, କାହିଁକିନା ଦିବ୍ୟ ଏଇ ସାଧାରଣ ପୁଣ୍ୟକ୍ଷେତ୍ର ମାନେ ସାଧାରଣ ଜଳାଶୟକୁ ମହାପ୍ରଭୁ ତ୍ରିବେଣୀଶ୍ୱର ତାକୁ ପୁଣ୍ୟକ୍ଷେତ୍ରରେ ବା ସେ ଚନ୍ଦ୍ରଭାଗାକୁ ପରିବର୍ତ୍ତନ କରିଦିଅନ୍ତି। ତାପରେ ସମସ୍ତେ ସ୍ନାନ କରନ୍ତି, ଯାହା ବିଧିବିଧାନ ଆଉ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି।
ବାହାର ଲୋକ ଯାଆନ୍ତି, ବାହାର ଲୋକ ଯାଆନ୍ତି, ବାହାର ଲୋକ ଯାଆନ୍ତି। ଭାଇନା, ଆଉ ଟିକେ ଭିତରୁ, ଆଉ ଟିକେ ଭିତରୁ, ଆଉ ଟିକେ ଭିତରୁ ଯାଅ। ଲାଇନରେ, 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 ଲାଇନରେ। ସାଇଡ୍ ଦିଅ, ସାଇଡ୍। ଆରେ ଏକାଥରେ ବୁଡ ଟିକେ। ଏ ଭାଇନା ଯାଇତ ହଉଛି ଭାରି ଜୋରେ। ତ୍ରିବେଣୀଶ୍ୱର ବୁଡି ପାଇଲେନି। ସାଇଡ୍, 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 ସେତିକି ସେତିକି। ଦେଖିକି, ଦେଖିକି ଆଜ୍ଞା। ଖୋଜିଲେନି, କୁଆଡ଼େ ପଳେଇବନି କି ଲାଷ୍ଟକୁ ସେ?
ରେଡି। ଏଇ ପଣ୍ଡିତ ଫଟୋଟା ଭଲ ହେଇଛି, ପେଟୁଆ ପଣ୍ଡିତ।
କଣ କଲ କିଏ ସୁବୁଧାଇ? ସବୁ ନେଇଗଲ, ସବୁ ପୁଣ୍ୟ ନେଇଗଲ। ଆରେ ବା!
ଇଏ ହେଲାନି, ହେଲାନି।
ଖାଲି ପଙ୍କ କହୁଛ, ଖାଲି ପଙ୍କ, କଣ ଖାଲି ପଙ୍କ। ହଁ।